ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଥିବା ଓଡ଼ିଆ ପେଡ଼ାଗୋଗି ବା ଓଡ଼ିଆ ଶିକ୍ଷାଦାନ ପଦ୍ଧତି ଉପରେ ଆମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରୁଛେ। ତ କାଲିର କ୍ଲାସ୍ରେ ଆମେ ଗୋଟିଏ ମୂଲ୍ୟାୟନ ସମ୍ପର୍କରେ ଗୋଟିଏ ପ୍ରଶ୍ନ କରିଥିଲେ, ଯେଉଁଟାକି ଥିଲା ଯେ କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ ବା ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ। ତ ସାଧାରଣତଃ ମୂଲ୍ୟାୟନ ଆମର ଦୁଇ ପ୍ରକାରର, ଗୋଟିଏ ହେଉଛି ଗଠନମୂଳକ, ଯେଉଁଟାକି ଫର୍ମେଟିଭ୍ ଇଭାଲୁଏସନ୍, ଆଉ ଗୋଟେ ହେଉଛି ସାମଗ୍ରିକ ବା ବାର୍ଷିକ, ଯେଉଁଟା ହେଉଛି ସମେଟିଭ୍ ଇଭାଲୁଏସନ୍। ତ ଗଠନମୂଳକ ମୂଲ୍ୟାୟନ ଯେଉଁଟା, ସେଇଟା ଆମେ କାହାକୁ କହିବା ନା କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ ହୋଇଥାଏ ତାହାକୁ ଆମେ ଗଠନମୂଳକ ମୂଲ୍ୟାୟନ ବୋଲି କହୁଛେ, ଯେଉଁଟାକି ଆମେ ଫର୍ମେଟିଭ୍ ଇଭାଲୁଏସନ୍ ବୋଲି ମଧ୍ୟ ଜାଣିଛେ। ତାପରେ ଆସୁଛି ସାମଗ୍ରିକ ମୂଲ୍ୟାୟନ ବା ବାର୍ଷିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍। ତ ସମସ୍ତ ପାଠ୍ୟ ପ୍ରସଙ୍ଗର ଆଲୋଚନା ସରିଲା ପରେ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ ହୁଏ ତାହାକୁ ବାର୍ଷିକ ବା ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ଏଇ ଦୁଇଟା ଜିନିଷ ଆମେ ଭଲ ଭାବରେ ମନେ ରଖିବା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଗୋଟିଏ ହେଉଛି ଗଠନମୂଳକ ଆଉ ଗୋଟେ ହେଉଛି ସାମଗ୍ରିକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନରେ ଗୋଟେ କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁଟା ହୁଏ ସେଇଟା ଗଠନମୂଳକ ମୂଲ୍ୟାୟନ, ଏବଂ କ'ଣ ହୁଏ ନା ପାଠ୍ୟ ପ୍ରସଙ୍ଗର ଆଲୋଚନା ସରିଲା ପରେ ବର୍ଷ ଶେଷରେ ଯେଉଁଟା ହୁଏ ତାକୁ ଆମେ ସାମଗ୍ରିକ ମୂଲ୍ୟାୟନ ବୋଲି କହିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ମୁଖସ୍ଥୀକରଣ? ତ ଏଠାରେ ସଠିକ୍ ଉତ୍ତରଟି ହେବ ମୁଖସ୍ଥୀକରଣ, କାରଣ ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ଆମ ଶିକ୍ଷଣର ଉଦ୍ଦେଶ୍ୟ ଅଟେ। କେଉଁଟି ବର୍ଣ୍ଣନା ଶୁଦ୍ଧିର କାରଣ ନୁହେଁ? ଶିକ୍ଷକଙ୍କ ଦକ୍ଷତାର ଅଭାବ, ଉପଯୁକ୍ତ ସଂଶୋଧନର ଅଭାବ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ନା ସୁନ୍ଦର ଅକ୍ଷର ଲେଖି ନ ପାରିବା? ତାର ସଠିକ୍ ଉତ୍ତରଟି ହେଇଯାଉଛି ସୁନ୍ଦର ଅକ୍ଷର ଲେଖି ନ ପାରିବା। ଏଇଟା ଗୋଟିଏ କାରଣ କେବେ ହେଲେ ହୋଇପାରିବ ନାହିଁ ବର୍ଣ୍ଣନା ଶୁଦ୍ଧିର। ସବୁ ଶିକ୍ଷାର ମୂଳ ଆଧାର କିଏ? ପିଲା, ଶିକ୍ଷକ, ଭାଷା ନା ବିଦ୍ୟାଳୟ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସବୁ ଶିକ୍ଷାର ମୂଳ ଆଧାର ହେଉଛି ଭାଷା। ଭାବର ଆଦାନ ପ୍ରଦାନ ପାଇଁ କ'ଣ ଦରକାର? ଠାର, ଇଙ୍ଗିତ, ଚିତ୍ର ନା ଭାଷା? ତ ଭାବର ଆଦାନ ପ୍ରଦାନ ପାଇଁ ଭାଷା ଦରକାର। ପ୍ରାଥମିକ ସ୍ତରରେ ଶିକ୍ଷାକୁ କ'ଣ କୁହାଯାଇପାରେ? ବହି ଭାଷା, ଶିକ୍ଷକଙ୍କ ଭାଷା, ପରିବାରର ଭାଷା ନା ମାତୃଭାଷା? ତ ପ୍ରାଥମିକ ସ୍ତରରେ ଶିକ୍ଷାକୁ ଆମେ ମାତୃଭାଷା ବୋଲି କହିପାରିବା। କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଇଛି? ପ୍ରଥମରୁ ତୃତୀୟ, ଚତୁର୍ଥରୁ ପଞ୍ଚମ, ପ୍ରଥମରୁ ପଞ୍ଚମ ନା ପ୍ରଥମରୁ ଅଷ୍ଟମ? ତ ଆମର ପ୍ରାଥମିକ ଶିକ୍ଷା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତକୁ କୁହାଯାଇଛି। ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ? ଇଂରାଜୀ ଭାଷା, ଓଡ଼ିଆ ଭାଷା, ସଂସ୍କୃତ ଭାଷା ନା ମାତୃଭାଷା? ତାର ସଠିକ୍ ଉତ୍ତରଟି ହେଉଛି ଶିଶୁ ମାତୃଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତ ମାତୃଭାଷାକୁ ଭଲ ପାଇବା ସମ୍ପର୍କରେ କେଉଁ କବି ଏହା ଲେଖିଛନ୍ତି? ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ନା ଫକୀରମୋହନ ସେନାପତି? ତାର ସଠିକ୍ ଉତ୍ତରଟି ହେଉଛି ଗଙ୍ଗାଧର ମେହେର। ଭାଷା ଶିକ୍ଷା ପାଇଁ କେଉଁ ଦକ୍ଷତାର ଆବଶ୍ୟକତା ନଥାଏ? ଶୁଣିବା, କହିବା, ନାଚିବା ନା ପଢ଼ିବା? ତ ଭାଷା ଶିକ୍ଷା ପାଇଁ ନାଚିବା ଦକ୍ଷତାର କୌଣସି ଆବଶ୍ୟକତା ନାହିଁ। ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? ସଂସ୍କୃତି, ପରିବାର, ପରମ୍ପରା ନା ସଂସ୍କୃତି ଓ ପରମ୍ପରା? ତ ଏହାର ସଠିକ୍ ଉତ୍ତରଟି ହେଉଛି ସଂସ୍କୃତି ଓ ପରମ୍ପରା। ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା?
1936 ମସିହା, 1952 ମସିହା, 1986 ମସିହା ନା 1966 ମସିହା? ତାର ସଠିକ୍ ଉତ୍ତରଟି ହେଉଛି ଆମ ଦେଶରେ ଜାତୀୟ ଶିକ୍ଷାନୀତି 1986 ମସିହାରେ ପ୍ରସ୍ତୁତ ହୋଇଥିଲା। ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହୋଇଥିଲା? ଜାତୀୟ ପାଠ୍ୟକ୍ରମ ଖସଡ଼ା, ତାର ସଠିକ୍ ଉତ୍ତର କ'ଣ ହେଇଯିବ ନା 2005 ମସିହାରେ ଜାତୀୟ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହୋଇଥିଲା ଏବଂ ଜାତୀୟ ଶିକ୍ଷାନୀତି 1986 ମସିହାରେ ପ୍ରସ୍ତୁତ ହୋଇଥିଲା। ପିଲା ବିଦ୍ୟାଳୟକୁ ଆସିବା ବେଳେ କେଉଁ କେଉଁ ଦକ୍ଷତା ହାସଲ କରିଥାଏ? କହିବା, ଶୁଣିବା, କହିବା ଓ ଶୁଣିବା, ପଢ଼ିବା। ତାର ସଠିକ୍ ଉତ୍ତରଟି ହେଉଛି କହିବା ଓ ଶୁଣିବା। କେଉଁଟି ପିଲାଙ୍କ ପାଇଁ ଚାବିକାଠି? ଶିକ୍ଷା, ସଭ୍ୟତା, ସଂସ୍କୃତି ନା ସୃଜନଶୀଳତା? ତାର ସଠିକ୍ ଉତ୍ତରଟି ହେଉଛି ସୃଜନଶୀଳତା। ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ପ୍ରଫେସର ଯଶପାଲ, ବିଶ୍ୱକବି ରବୀନ୍ଦ୍ରନାଥ, ସ୍ପେନ୍ସର, ଗୋପାଳକୃଷ୍ଣ ଗୋଖଲେ। ତାର ସଠିକ୍ ଉତ୍ତରଟି ହେଉଛି ପ୍ରଫେସର ଯଶପାଲ। ଶିଶୁକୁ କେଉଁ ଭାଷାଠାରୁ ଦୂରେଇ ଦେଲେ ତାର ଆତ୍ମବୋଧ ଉପରେ ଆଘାତ ହୁଏ? ଇଂରାଜୀ ଭାଷା, ଓଡ଼ିଆ ଭାଷା, ସଂସ୍କୃତ ଭାଷା ନା ତା ଘରର ଭାଷା? ତାର ସଠିକ୍ ଉତ୍ତରଟି ହେଉଛି ଘରର ଭାଷା, ଯେଉଁଟାକି ପିଲାର ମାତୃଭାଷା ମଧ୍ୟ। ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ଅନୁସୂଚିତ ଜନଜାତିର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କ ଘର ଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ସମ୍ବିଧାନର କେଉଁ ଧାରାରେ ଅଛି? ଧାରା 21, ଧାରା 21 କ, ଧାରା 45 ନା ଧାରା 50 କ? ତାର ସଠିକ୍ ଉତ୍ତରଟି ହେଉଛି ଧାରା 50 କରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ଏବଂ ଅନୁସୂଚିତ ଜନଜାତିର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ସେମାନଙ୍କ ଘର ଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଗୋଟିଏ ଭାଷା ଶିକ୍ଷା ଅନ୍ୟ ଭାଷା ଶିକ୍ଷାକୁ କିପରି ସାହାଯ୍ୟ କରେ? ସାହାଯ୍ୟ କରେ ନାହିଁ, ବାଧକ ସୃଷ୍ଟି ହୁଏ, ସହାୟକ ହୁଏ ନା ଆଗ୍ରହ ସୃଷ୍ଟି କରେ? ଆମେ ପଢ଼ିଥିଲେ ଥିଓରି କ୍ଲାସ୍ ନା ଗୋଟିଏ ଭାଷା ଶିକ୍ଷା ଆଉ ଗୋଟିଏ ଭାଷା ଶିକ୍ଷା ପାଇଁ କ'ଣ ହୁଏ? ସହାୟକ ହୁଏ। ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଭାବ ବିନିମୟ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ ନା ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି? ତାର ସଠିକ୍ ଉତ୍ତରଟି ହେଉଛି ଲିଖନ ଦକ୍ଷତାର ଅଭିବୃଦ୍ଧି। କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର, ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ପ୍ରଶ୍ନଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର ନା ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର? ତାର ସଠିକ୍ ଉତ୍ତରଟି ହେଉଛି ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହେବା ନିହାତି ଆବଶ୍ୟକ। ଏକ ଶ୍ରେଣୀରେ ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା ହୀରା ପ୍ରଭୃତି କେଉଁଠି ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ। ତ ଏଇ ପ୍ରଶ୍ନଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲା। ଏହା ଶିକ୍ଷାଦାନର କେଉଁ ଲକ୍ଷ୍ୟ ପୂରଣ କରୁଛି? ଆମେ ପଢ଼ିଥିଲେ ଏବେ ନା ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ପ୍ରୟୋଗାତ୍ମକ। ତ ତାହେଲେ ଯଦି ଏମିତି ଗୋଟେ ପ୍ରଶ୍ନ ଆସେ, ତାହେଲେ ଏଇଟା ଶିକ୍ଷାଦାନର କେଉଁ ଲକ୍ଷ୍ୟଟାକୁ ପୂରଣ କରିବ? ତ ଏହାର ସଠିକ୍ ଉତ୍ତର କ'ଣ ହୋଇଯିବ ନା ବୋଧାତ୍ମକ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ନା ଆକାଶର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ, କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର, ଦୁଇଟି ଫଳର ନାମ କୁହ, ନା ବୃକ୍ଷଲତା ଆମର କାହିଁକି ଦରକାର? ତାର ସଠିକ୍ ଉତ୍ତରଟି ହେଉଛି ବୃକ୍ଷଲତା ଆମର କାହିଁକି ଦରକାର ହେଉଛି ଗୋଟିଏ ବୋଧାତ୍ମକ ପ୍ରଶ୍ନ। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ ନା ଅଭ୍ୟାସ କାର୍ଯ୍ୟଭିତ୍ତିକ? ତାର ସଠିକ୍ ଉତ୍ତରଟି ହେଉଛି ବିମୂର୍ତ୍ତ ଧାରଣା ଭିତ୍ତିକ। ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ପାଇଁ ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? କେଉଁ କ୍ରମଟି ଆମେ ଦେଖିବା ନା, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଥମେ ଦୃଷ୍ଟ ଲିଖନ, ତାପରେ ଶ୍ରୁତ ଲିଖନ, ତାପରେ ସୂଚନାତ୍ମକ ଲିଖନ, ତାପରେ ମୁକ୍ତ ଲେଖନ, ଶେଷରେ ଆସିଯାଏ ସୃଜନାତ୍ମକ ଲିଖନ। ତ ଏଇ ଯେଉଁ କ୍ରମ ଗୁଡ଼ିକ ଅଛି, ତା ମଧ୍ୟରୁ ଏ ପ୍ରଥମଟି ଆମର ସଠିକ୍ ହେବ। କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀ ସମର୍ଥ ହୁଅନ୍ତି? ଦ୍ରୁତ ପଠନ, ନୀରବ ପଠନ, ଉଚ୍ଚ ପଠନ ନା ଦଳଗତ ପଠନ? ତ କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ତାର ସଠିକ୍ ଉତ୍ତରଟି ହେଉଛି ନୀରବ ପଠନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ କମ୍ କଥନ ଦକ୍ଷତା, ସୀମିତ ଶବ୍ଦ ଭଣ୍ଡାର, ନିର୍ଭୁଲ ଭାବରେ ବାକ୍ୟ ଗଠନ କରିନପାରିବା, ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖିପାରିବା। ତ ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ କେଉଁଟି ଦେଖାଯାଏ ନାହିଁ ନା ସେମାନେ ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ଲେଖିପାରନ୍ତି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ପ୍ରାଚୀର ପତ୍ରିକା ନା ପାଠ ଯୋଜନା? ତାର ସଠିକ୍ ଉତ୍ତରଟି ହେଇଯାଉଛି ପାଠ ଯୋଜନା। ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଭୁକ୍ତ? ତ ଏମିତି ଉଦାହରଣ ଦେଇକି ପଚାରିଥାଏ ଯେ ଏଇଟା କେଉଁ ପ୍ରକାରର ପ୍ରଶ୍ନ? ମୂଳକ ପ୍ରଶ୍ନ, ଚୟନମୂଳକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? ତାର ସଠିକ୍ ଉତ୍ତରଟି ହେଇଯିବ ଆମର ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ବିରାମ ଚିହ୍ନ ବା କମାର ବ୍ୟବହାର କରାଯାଏ? ସମଜାତୀୟ ଶବ୍ଦ ବା ପଦ ଏକରୁ ଅଧିକ ଥିଲେ ସେମାନଙ୍କର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ, ବାକ୍ୟ ସମାପ୍ତ ହେଲେ, ପ୍ରଶ୍ନଗୁଡ଼ିକ ବାକ୍ୟ ଶେଷରେ ନା ଯୌଗିକ ବାକ୍ୟରେ ଦୁଇଟି ବାକ୍ୟରୁ ଯୋଡ଼ିବା ପାଇଁ। ତାର ସଠିକ୍ ଉତ୍ତରଟି ହେଉଛି ଆମେ ବିରାମ ଚିହ୍ନ ନା ସମଜାତୀୟ ଶବ୍ଦ ବା ପଦ ଏକରୁ ଅଧିକ ଥିଲେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ବ୍ୟବହାର କରୁ। ବୀର ସୁରେନ୍ଦ୍ର ସାଏ ପ୍ରସଙ୍ଗଟିକୁ ଶିକ୍ଷାର୍ଥୀଙ୍କୁ ପଢ଼ାଇଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ନା ଶିକ୍ଷାର୍ଥୀ ସୁରେନ୍ଦ୍ର ସାଏଙ୍କ ବଂଶାବଳୀ ଜାଣିବାର ସୁଯୋଗ ପାଇବେ, ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ ଓ ବୀରତ୍ୱ ସମ୍ପର୍କରେ ଜାଣିବେ, ଇଂରେଜମାନେ କିପରି ଯୁଦ୍ଧ କରୁଥିଲେ ସେହି ବିଷୟକୁ ଜାଣିବେ ନା ସିପାହୀ ବିଦ୍ରୋହ କିପରି ହୋଇଥିଲା ତାହା ଜାଣିବାର ସୁଯୋଗ ପାଇବେ। ତାର ସଠିକ୍ ଉତ୍ତରଟି ହେଉଛି ସୁରେନ୍ଦ୍ର ସାଏଙ୍କ ଅପୂର୍ବ ଦେଶପ୍ରେମ, ତ୍ୟାଗ ଓ ବୀରତ୍ୱ ସମ୍ପର୍କରେ ଜାଣିବେ। ଲିଖନ ବିକାଶରେ କେଉଁଟି ସହାୟକ ନୁହେଁ? ଚିତ୍ର ଆଙ୍କିବା ଓ ସେ ବିଷୟରେ ନ ଲେଖିବା, ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା, ପଶୁପକ୍ଷୀ, ବୃକ୍ଷଲତା ଆଦି ଉପରେ କବିତା ଲେଖିବା, ଦିଆଯାଇଥିବା ଶବ୍ଦପୁଞ୍ଜକୁ ନେଇ ଗପଟିଏ ଲେଖିବା। ତାର ସଠିକ୍ ଉତ୍ତରଟି ହେଉଛି ଚିତ୍ର ଆଙ୍କିବା ଓ ସେ ବିଷୟରେ କିଛି ନ ଲେଖିବା। ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନ ସର୍ବୋତ୍ତମ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ମାତୃଭାଷା ଶିକ୍ଷା ପାଇଁ କେଉଁ ସୋପାନଟି ସର୍ବୋତ୍ତମ? ପ୍ରଥମେ କ'ଣ ଆସିବ ନା ଶ୍ରବଣ, ତାପରେ ଆସିବ କଥନ, ପଠନ ଓ ଲିଖନ। ଗୋଟିଏ ପିଲା ପ୍ରଥମେ ଶୁଣେ, ତାପରେ କୁହେ, କହିସାରିଲା ପରେ ପଢ଼େ ଏବଂ ଶେଷରେ ସେ ଲେଖିବା ଆରମ୍ଭ କରିଥାଏ। ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟ ଅଧିକ ଆବଶ୍ୟକ? ତ ବୋଧଜ୍ଞାନ ଦକ୍ଷତାର ବିକାଶ ପାଇଁ କେଉଁ କାର୍ଯ୍ୟଟି ଅଧିକ ଆବଶ୍ୟକ? କଥନ, ଲିଖନ, ବ୍ୟାକରଣ ଜ୍ଞାନ ନା ପଠନ? ତାର ସଠିକ୍ ଉତ୍ତରଟି ହେଇଯିବ ପଠନ। କେଉଁଟି ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ? ଭୁଲ ବାକ୍ୟଗୁଡ଼ିକୁ ସଂଶୋଧନ କରିବା, କବିତା ଓ ପ୍ରବନ୍ଧ ଲେଖିବା, ମାତୃଭାଷାରେ ଶବ୍ଦଜ୍ଞାନ ବିକଶିତ ହେବା, ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। ତ ଆମ ବ୍ୟାକରଣ ଶିକ୍ଷାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଭାଷାକୁ ଶୃଙ୍ଖଳିତ ଓ ମାର୍ଜିତ କରିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପଢ଼ାଇବା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? କବି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା, ଖଣ୍ଡଗିରି ସହ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା, ଖଣ୍ଡଗିରି ଇତିହାସ ଜାଣିବା ସହ ଅତୀତ ଗୌରବ ବିଷୟରେ ଜାଣିବା, ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳ ବିଷୟରେ ଜ୍ଞାନ ଅର୍ଜନ କରିବା। ତାର ସଠିକ୍ ଉତ୍ତରଟି ହେଉଛି ଖଣ୍ଡଗିରି ଓ ଇତିହାସ ଜାଣିବା ସହ ଅତୀତ ଗୌରବ ବିଷୟରେ ଜାଣିବା।
ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ସୃଜନାତ୍ମକ ଲିଖନ। ଚିତ୍ର ଦେଖି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା, କୌଣସି ଏକ ନାମକରଣକୁ ନେଇ ଗଳ୍ପ ଓ କବିତା ଲେଖିବା। ସଠିକ୍ ଉତ୍ତରଟି ହେଇଯାଉଛି ଅନୁଚ୍ଛେଦଟିଏ ପଢ଼ି ସେ ସମ୍ପର୍କୀୟ ଗୋଟିଏ ବା ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ବର୍ଣ୍ଣନା ଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରେ। ସଠିକ୍ ଉତ୍ତରଟି ହେଇଯାଉଛି ଡି ଲାଷ୍ଟ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ନା ସତ୍ୟାସତ୍ୟ? ତାର ସଠିକ୍ ଉତ୍ତରଟି ହେଇଯାଉଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଶିକ୍ଷା ବ୍ୟବସ୍ଥାରେ ପ୍ରଚଳିତ ଧାରାର ମୂଲ୍ୟାୟନ କେତେ ପ୍ରକାରର ହୋଇଥାଏ? 2, 3, 4, 5। ଏବେ ଆମେ ଦେଖିଲେ ମୂଲ୍ୟାୟନ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ଗଠନମୂଳକ ମୂଲ୍ୟାୟନ, ଆଉ ଗୋଟେ ହେଉଛି ସାମଗ୍ରିକ ମୂଲ୍ୟାୟନ। ଗୋଟେ ପ୍ରସଙ୍ଗ ଶେଷରେ ଯେଉଁଟା ହୁଏ ସେଇଟା ହେଉଛି ଗଠନମୂଳକ ମୂଲ୍ୟାୟନ, ଏବଂ ଯଦି ସବୁ ପ୍ରସଙ୍ଗ ପଢ଼ାଇ ସାରିଲା ପରେ ବର୍ଷ ଶେଷରେ ଯେଉଁଟା ହୁଏ ତାହା ହେଉଛି ସାମଗ୍ରିକ ମୂଲ୍ୟାୟନ। ସାମଗ୍ରିକ ମୂଲ୍ୟାୟନକୁ ବାର୍ଷିକ ମୂଲ୍ୟାୟନ ମଧ୍ୟ କୁହାଯାଏ। ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହୁଏ ନା ଲିଖନ ଦକ୍ଷତା ବୃଦ୍ଧି ପାଏ, ବର୍ଣ୍ଣନା ଶୁଦ୍ଧି ଦୂରୀଭୂତ ହୁଏ, ସର୍ଜନାତ୍ମକ ଦିଗଟି ବିକଶିତ ହେବ ନା ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ। ତାର ସଠିକ୍ ଉତ୍ତରଟି ହେଇଯିବ ବିଦ୍ୟାର୍ଥୀମାନଙ୍କର ବା ଶିକ୍ଷାର୍ଥୀମାନଙ୍କର ସର୍ଜନାତ୍ମକ ଦିଗଟି ବିକଶିତ ହୁଏ। ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ? ପର୍ଯ୍ୟବେକ୍ଷଣ ଲିଖିତ, ସାକ୍ଷାତକାର, ମୌଖିକ ନା କୌଣସିଟି ନୁହେଁ? ତାର ସଠିକ୍ ଉତ୍ତରଟି ହେଉଛି ମୌଖିକ। କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ? ଜ୍ଞାନାତ୍ମକ, ଅଭିବ୍ୟକ୍ତିମୂଳକ, ବୋଧାତ୍ମକ ନା ପ୍ରବଣତା ପରୀକ୍ଷଣ? ଆମେ ପଢ଼ିଥିଲେ ଥିଓରି କ୍ଲାସ୍ କରିବା ସମୟରେ ନା ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ ଏବଂ ବୋଧାତ୍ମକ ଉଦ୍ଦେଶ୍ୟ ଏସବୁ ହେଉଛି ସାମଗ୍ରିକ ମୂଲ୍ୟାୟନର। କେଉଁଟି ନୁହେଁ ନା ପ୍ରବଣତା ପରୀକ୍ଷଣ, ଯେଉଁଟା ହେଉଛି ଆମର ଗଠନମୂଳକ ମୂଲ୍ୟାୟନର ଗୋଟିଏ ଅଂଶ। କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଶିଶୁ କୈନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ନା ବ୍ୟବସାୟ ମୁଖୀନତା? ତାର ସଠିକ୍ ଉତ୍ତରଟି ହେଉଛି ବ୍ୟବସାୟ ମୁଖୀନତା ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ଓଡ଼ିଶାର ବୀରମାନଙ୍କର କାହାଣୀ ଶୁଣିବେ, ଭାରତୀୟ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁଙ୍କର ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ, ଖୋର୍ଦ୍ଧା ବିଷୟରେ ଜ୍ଞାନ ଅର୍ଜନ କରିବେ ନା ଇଂରେଜମାନଙ୍କର ଅତ୍ୟାଚାରକୁ ସ୍ମରଣକୁ ଆଣିବେ? ତାର ସଠିକ୍ ଉତ୍ତରଟି ହେଉଛି ନା ଭାରତୀୟ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁଙ୍କର ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ। ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା, ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ଆଲୋକ ଓ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା। ତାର ସଠିକ୍ ଉତ୍ତରଟି ହେଉଛି କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି। ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ନିର୍ଭୁଲ ଲେଖିବା, ନିର୍ଭୁଲ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା, ନିଜକୁ ନିଜେ ପଢ଼ିପାରୁଥିବା ଭଳି ଲେଖିବା, ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା। ତାର ସଠିକ୍ ଉତ୍ତରଟି ହେଉଛି ନିର୍ଭୁଲ ଓ ଯଥାସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା। ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରେ କେଉଁ ବିଭାଗ ଅନ୍ତର୍ଭୁକ୍ତ? ଏଇଟା ଆମର ଦୁଇଟି ସ୍ତମ୍ଭ ବା ବିଭାଗ, ଯେମିତି କ ସ୍ତମ୍ଭ, ଖ ସ୍ତମ୍ଭ, ସେଇଟା କାହାର ଉଦାହରଣ? ସତ୍ୟାସତ୍ୟ, ମେଳକ, ଦୃଷ୍ଟାନ୍ତ ନା ବର୍ଗୀକରଣ? ତାର ସଠିକ୍ ଉତ୍ତରଟି ହେଉଛି ମେଳକ ପ୍ରଶ୍ନ। କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ମେଳକ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ ନା ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ? ତାର ସଠିକ୍ ଉତ୍ତରଟି ହେଇଯିବ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ।
ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଚିହ୍ନଟୀକରଣ, ଅନୁକରଣ। ତ ଏ ଭିତରୁ ସଠିକ୍ ଉତ୍ତର ଆମର କେଉଁଟି ହେବ ନା ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ପ୍ରଥମେ ସେ ଚିହ୍ନଟୀକରଣ କରିବ, ତାପରେ ଅନୁକରଣ, ଭାବ ଉପଲବ୍ଧି ଏବଂ ପୁନଃ ପ୍ରୟୋଗ। ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବୋତ୍ତମ? ବ୍ୟାକରଣ ପଠନର ବହି ଧରି ସୂତ୍ରଗୁଡ଼ିକୁ ବୁଝାଇବା, ପିଲାଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବେ, ନା ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ନା ପ୍ରଥମେ ଶିକ୍ଷକ ସୂତ୍ର କହିବେ ଓ ପରେ ବିବିଧ ଉଦାହରଣ ଦେଇ ବୁଝେଇବେ। ତାର ସଠିକ୍ ଉତ୍ତରଟି ହେଇଯିବ ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା ବ୍ୟାକରଣ ଶିକ୍ଷାର ସର୍ବୋତ୍ତମ ଉପାୟ। ଅଲିମ୍ପିକ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ତ ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଗତ? ବର୍ଣ୍ଣନାମୂଳକ, ବିବରଣୀମୂଳକ, ଚିନ୍ତାମୂଳକ ନା ସମାଲୋଚନାମୂଳକ? ତାର ସଠିକ୍ ଉତ୍ତରଟି ହେଉଛି ବିବରଣୀମୂଳକ। କଥନଠାରୁ ଲିଖନ ଅଧିକ ଉପାଦେୟ, କାରଣ ଅକ୍ଷରଗୁଡ଼ିକ ନିର୍ଭୁଲ ହେବାର ଶିକ୍ଷା ଦିଏ, ଏହା କଳ୍ପନାର ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ, ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେବାର ଅଭ୍ୟାସ କରାଏ, ନା ଆନନ୍ଦ ପ୍ରାପ୍ତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ଷରଗୁଡ଼ିକୁ ନିର୍ଭୁଲ ହେବାର ଶିକ୍ଷା ଦିଏ। ତ ଆଜିର ଆମର ଶେଷ ପ୍ରଶ୍ନ, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ସମୟରେ ଶିକ୍ଷକ ନିମ୍ନବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇପାରିବ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ, ଉଚ୍ଚସ୍ୱରରେ ସମଗ୍ର ବିଷୟଟିକୁ ପାଠ କରିଦେଲେ, କେବଳ ନାଟକର ଚରିତ୍ର ଓ ବିଷୟବସ୍ତୁ ସମ୍ପର୍କରେ ଜଣାଇଲେ, ନାଟ୍ୟକାରଙ୍କ ଅଭିପ୍ରାୟ ସମ୍ପର୍କରେ ଉତ୍ତମ ଭାବେ ଉପସ୍ଥାପନା କରାଇଲେ। ତ ନାଟକ ଆଉ ଏକାଙ୍କିକା ପଢ଼ାଇବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରିକି ପଢ଼ାଇବା ଆବଶ୍ୟକ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଆମକୁ ଯଦି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ହେବ, ତାହେଲେ ଆମକୁ ଭଲ ଭାବରେ ପ୍ରଥମେ ଥିଓରି କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟ୍ କରିସାରିଲା ପରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ଆବଶ୍ୟକ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।